ଦେଖନ୍ତୁ, ଏକ୍ସପିରିଏନ୍ସ ଲୋକଙ୍କର ଆବଶ୍ୟକତା ରହିଛି। ଆପଣ ଜାଣିଛନ୍ତି ତ, ଅନୁଭବକୁ କେନ୍ତା ଆମେ ଅଧିକରୁ ଅଧିକ ମୁଖ୍ୟ ରହିଛି ଆମର ବିକାଶ କାର୍ଯ୍ୟକ୍ରମକୁ କେନ୍ତା ଆମେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବା, ସେଥିପାଇଁ ସେ କାର୍ଯ୍ୟକ୍ରମ ଡିସକଣ୍ଟିନ୍ୟୁ ନ ହଉ, ସେଥିପାଇଁ ଅନୁଭବୀ ଲୋକ, ଯିଏମାନେ ଭେରି ଏକ୍ସପିରିଏନ୍ସ ଲୋକ ଅଛନ୍ତି, ତାଙ୍କର ସର୍ଭିସଟା ଉପଯୋଗ ଅଛି, ଲୋକଙ୍କ ପାଇଁ ଉପଯୋଗୀ ହେବା, ସେଥିପାଇଁ କିଛି ଲୋକଙ୍କୁ ଏ ପ୍ରକାର କାମରେ ଲଗେଇ କରି ସରକାରଙ୍କ ଯୋଜନା ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଉଛି। ଦେଖନ୍ତୁ, ଆଉ ନିଜର ସରକାର ନିଜର ଯୋଜନା ପ୍ରସ୍ତୁତି କରିବାର ଅଲଗା ଅଲଗା ତରିକା ଅଛି। ବିଜେପିଙ୍କର ତରିକା ଅଲଗା ଅଛି, କଂଗ୍ରେସର ତରିକା ଅଲଗା ଅଛି। ତ ଆମର ନେତାମାନଙ୍କର, ଆମର ମୁଖ୍ୟମନ୍ତ୍ରୀଙ୍କର ତରିକା ଅଲଗା ରହିଛି କି କେନ୍ତା ଯେତେ ବିକାଶ କାର୍ଯ୍ୟକ୍ରମ ହେଇଛି କେତେ ଶୀଘ୍ର ଆମେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚେଇ ପାରିବା।
ଆପଣ ଉଚ୍ଛେଦ କରିଛନ୍ତି, ତାପରେ ବି
ନାଇଁ, କଣ୍ଟ୍ରାକ୍ଚୁଆଲ ସେଟା ଅଲଗା ଜିନିଷ ଅଛି। କଣ୍ଟ୍ରାକ୍ଚୁଆଲ ଉଚ୍ଛେଦଟା ଇନେ ଅନୁଭବୀ ଲୋକଙ୍କର ସର୍ଭିସଟା କେନ୍ତା ଆମେ ଲୋକଙ୍କ ପର୍ଯ୍ୟନ୍ତ ଯୋଜନାକୁ ପହଞ୍ଚାଇବା ପାଇଁ ଉପଯୋଗ କରିପାରିବା, ସେଥିପାଇଁ କିଛି ଲୋକଙ୍କର ଉପଯୋଗ କରାହେଉଛି। ଦେଖନ୍ତୁ, ଯେତେ ବି ଲଢ଼େଇ ଅଛି ଆଜ୍ଞା, ଆମେ ଦୁଶ୍ମନକୁ କମଜୋର ଭାବୁନି। ଆଉ ନିଶ୍ଚିତ ଭାବେ ଆଗାମୀ ଦିନରେ ମୁଁ ଆପଣ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ୱର୍ଗୀୟ ନବ ଦାସର କାର୍ଯ୍ୟ କେତେ ଭୋଟରେ ପରିଣିତ ହେବ, ଆପଣ ରିଜଲ୍ଟ ପରେ ଆପଣ ନିଜେ ଦେଖିପାରିବେ। ସେ ତ ଦେଖନ୍ତୁ, ବିରୋଧୀଙ୍କର କାମ ଅଛି ବିରୋଧ କରବାର। ସେ ଅନ୍ୟଥା ସବଜେକ୍ଟକୁ ବି ସେମାନେ ସବଜେକ୍ଟ ବନାଇକରି କରୁଛନ୍, ତ ଏନ୍ତା ବଡ଼ କଥା ନୁହେଁ। ସେ ତ ବିଧାନସଭାରେ ବି ସେଇ ଜିନିଷଟା ଆପଣ ଜାଣିଛନ୍, କେତେ ଦିନ ବିଧାନସଭାକୁ ଚଲେଇବାକୁ ଦେଲେ ନାହିଁ। ତ ତାଙ୍କର କର୍ତ୍ତବ୍ୟ ସେମାନେ କରିବେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ରାଇମ ବ୍ରାଞ୍ଚକୁ ତାର ତଦନ୍ତ ପାଇଁ ଦେଇଛନ୍ତି। ଆମେରିକାର ବି ଏଫବିଆଇର ବି ସହାୟତା ନିଆହେଉଛି। ଖୁବ୍ ଶୀଘ୍ର ତାର ତଦନ୍ତ ହେଲା ପରେ ଆପଣ ବାସ୍ତବିକତା କାଣା ଅଛି ସେଟା ଆପଣମାନେ ଜାଣିପାରିବେ।
ତ କିଛି ତ ଆଗେଇଲାନି।
ସେଟା ଚାଲିଛି ଆପଣଙ୍କର, ଆପଣ ସମୟକୁ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ସହି ସମୟରେ ଉତ୍ତର ଦେବେ।
ଝାରସୁଗୁଡ଼ା ଦାୟିତ୍ୱ ଆପଣ
ଏବେ କିଛି ଦାୟିତ୍ୱ ଦିଆହେଇନି। ଏବେ ବାଇ ଇଲେକ୍ସନ ଆମର ଯେ ଘୋଷଣା ହେଇଛି और ଖୁବ୍ ଶୀଘ୍ର ନମିନେସନ ହେଲା ପରେ ସମସ୍ତ ଯେନ୍ତା ବିଧାୟକକୁ ଦାୟିତ୍ୱ ଦିଆହେଲେ ନମିନେସନ ସେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବେ। ଦେଖନ୍ତୁ, ସେମାନେ ବି ଚେଷ୍ଟା ତ କରିବେ ଆଜ୍ଞା। ଶକ୍ତି କାହାକୁ ଆମେ କମ୍ ଆକଳନ କରିବା ନାହିଁ। ଶକ୍ତି ସେମାନେ ପୁରା ଲଗେଇବେ, କାହିଁକି ଇ ରିଜଲ୍ଟଟା ଆଗାମୀ ତାଙ୍କର ପାଇଁ 2024 ପାଇଁ ଗୋଟେ ଫୋକସ୍ ହେବ। ସେମାନେ ପୁରା ତାକତ ଲଗାଇବେ। କିନ୍ତୁ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ୱର୍ଗୀୟ ନବ ଦାସଙ୍କର ଯାହା କାର୍ଯ୍ୟ କରି କରି ଯାଇଛନ୍, ଆଗାମୀ ଦିନରେ ନିଶ୍ଚିତ ଭାବେ ଆପଣ ଫଳାଫଳ ପଦମପୁର ବାଇ ଇଲେକ୍ସନ ଭଳିଆ ହେବା, ଏହା ମୋର ପୂର୍ଣ୍ଣ ବିଶ୍ୱାସ। ଦେଖନ୍ତୁ, ସେମାନେ ତାଙ୍କର କଥା କହିବେ ଆଜ୍ଞା, କିନ୍ତୁ ବାସ୍ତବିକତା ଯାହା ଅଛି, ବିକାଶ ଯାହା ଧାରା ଚାଲିଛି, ତାକୁ ସମସ୍ତ ସ୍ୱୀକାର କରୁଛନ୍। ଆଜି ପୁରା ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରୁ ସାବିତ ହେଇଛନ୍ତି। ଦେଖନ୍ତୁ, ତାଙ୍କର ଗୋଟେ ହିଁ ଅସ୍ତ୍ର ଅଛି ଆପଣଙ୍କର ବିଜେପି ବାଲାଙ୍କ ପାଖେ। ସେମାନେ ସିବିଆଇ, ଇଡିକୁ और ହାଇକୋର୍ଟକୁ ଯେନ୍ ହିସାବରୁ ଉପଯୋଗ କରୁଛନ୍, ସେଟା ଆପଣ ନିଶ୍ଚିତ ଭାବେ ଜାଣିପାରୁଛନ୍। ଯେନ୍ତା ଦିଲ୍ଲୀର ଉଦାହରଣ, ଉପମୁଖ୍ୟମନ୍ତ୍ରୀ ସିସୋଦିଆର କିଛି ବି ନେଇ ବାହାରିଲା, ତାପରେ ବି ଦେଖନ୍ତୁ କେନ୍ତା ସେ ଗୋଟେ ଆପ୍କୁ ତାର ସେକେଣ୍ଡ ଅଲ୍ଟରନେଟ୍ ହେବାକୁ ଯାଉଛେ ଆମର କେଜରିୱାଲ। ସେଥିପାଇଁ ତାଙ୍କୁ କେନ୍ତା ଡିମୋଲାଇଜ କରାଯିବା, ତାଙ୍କର ସେଇ ପ୍ରକାରର କାର୍ଯ୍ୟକ୍ରମ ଚାଲିଛି। ନାଇଁ, ଓଡ଼ିଶାରେ ବି ନିଶ୍ଚିତ ଭାବେ ସେମାନେ ତାଙ୍କର ରଣନୀତି ପ୍ରସ୍ତୁତ କରୁଛନ୍ତି। ଆଗାମୀ ଦିନରେ ଆପଣ ଦେଖିବେ ସେଇ ଭଳିଆ ରଣନୀତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯାହା ସମ୍ପର୍କ ରହିଛି और ଯାହା ଆମେ ସବୁବେଳେ ମୁଦ୍ଦା ଆଧାରରେ ଆମେ ଭଲ କାମକୁ ଆମେ ସମର୍ଥନ ଦଉଛୁ।
କଣ ସେଇଭଳିଆ ରଣନୀତି ହଉଛି?
ସେଟା ଆମେ କାଣା କହିପାରିବା? ସେଟା ତ ବିରୋଧୀ ଯେବେ ସମୟ ଆସିଲେ ଆପଣ ଦେଖିପାରିବେ, ଜାଣିପାରିବେ କାଣା ତାଙ୍କର ପଦକ୍ଷେପ ହଉଛି। ସେଟା
ଘନ ଘନ ରେଡ୍ ଚାଲିଛି ଜିଏସଟି, IT.
ସେଟା ଶୁଣନ୍ତୁ, ସେ ତାଙ୍କର ନେଚର ରହିଛି, ସେଟାକୁ ଆମେ କାଣା କରିପାରିବା? ନିଜ ନିଜ ପାର୍ଟିର ନିଜ ନିଜ କାର୍ଯ୍ୟ କରବାର ଗୋଟେ ତରିକା ରହିଛି। ତାଙ୍କର ତରିକା ଅଲଗା ଅଛି, ଆମର ମୁଖ୍ୟମନ୍ତ୍ରୀର ତରିକା ଅଛି। ଦେଖନ୍ତୁ, ଆଜି ଜାପାନ ଯାଇକରି କେତେ କୋଟିର ଇନଭେଷ୍ଟମେଣ୍ଟ ଆଣୁଛନ୍, ସେଇଟା ଆମର ତରିକା ଅଛି। କେନ୍ତା ଆମେ ବେରୋଜଗାର ଲୋକଙ୍କୁ ରୋଜଗାର ଦେଇପାରିବା, କେତେ ଇନଭେଷ୍ଟମେଣ୍ଟ ଆଣିକରି ଓଡ଼ିଶାକୁ ଆଉ ସ୍ୱାବଲମ୍ବୀ କରିପାରିବା, ସେଥିପାଇଁ ଆମର ଫୋକସଟା ରହିଛି। ଅନ୍ୟ ପାର୍ଟିର ଅନ୍ୟ ଫୋକସ୍ ରହିଛି। ଆମର କିନ୍ତୁ ବିକାଶ ଏବଂ କେନ୍ତା ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ ମାଧ୍ୟମରେ ଆମେ ଓଡ଼ିଶାକୁ ଆର୍ଥିକ ସମୃଦ୍ଧ କରିପାରିବା, ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଫୋକସ୍ ସଦାଦିନ ରହିଛି ସବୁ।